ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଉଛି ଆମେ ଏଇ ମନସୁନ୍ ଟାଇମ୍ରେ, ବର୍ଷା ଟାଇମ୍ରେ ଗୋଲାପ ଗଛର ଯତ୍ନ କିପରି ନେବା। ଏହି ବର୍ଷା ଦିନରେ ଆମର ଗୋଲାପ ଗଛ ବହୁତ ଭଲ ଭାବରେ ବଢ଼ିଥାଏ, କାହିଁକିନା ଆମର ଯେଉଁ ବର୍ଷା ପାଣିରେ ନାଇଟ୍ରୋଜେନ୍ର ପରିମାଣ ଅଛି, ଯେଉଁଟାକି ଆମର ଗଛ ବଢ଼ିବାରେ ବହୁତ ଭଲ ହେଲ୍ପ କରିଥାଏ, ସାହାଯ୍ୟ କରିଥାଏ। ଏହି ବର୍ଷା ଦିନରେ ଗୋଲାପ ଗଛକୁ କାଟନ୍ତୁ ନାହିଁ। ଆପଣ ସଫ୍ଟ ପ୍ରୁନିଂ ମାନେ ହାଲୁକା ଭାବରେ କାଟିପାରିବେ, ହାର୍ଡ଼ ପ୍ରୁନିଂ ଜମାରୁ କରନ୍ତୁ ନାହିଁ। ଆଉ ଆପଣ ଅକ୍ଟୋବର ନଭେମ୍ବର ମନ୍ଥରେ ହାର୍ଡ଼ ପ୍ରୁନିଂ କରିପାରିବେ। ହାର୍ଡ଼ ପ୍ରୁନିଂ ହେଉଛି ଆମର ଗଛର ମୂଳରୁ ଡାଳକୁ କାଟିବା। ଯେଉଁ ଫୁଲ ଗୁଡ଼ାକ ଆମର ଶୁଖିଯାଇଛି, ତାକୁ ଆମେ କାଟିକି ବାହାର କରିଦେବା। ଆଉ ଯଦି ଆମେ ଏଇ ଟାଇମ୍ରେ ହାର୍ଡ଼ ପ୍ରୁନିଂ କରିବା, ତାହେଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ, ଡାଇବ୍ୟାକ୍ର ପ୍ରୋବ୍ଲେମ୍ ଦେଖାଯିବ। ଡାଇବ୍ୟାକ୍ ହେଉଛି ଯେଉଁଟା କଳା କଳା ହେଇକି ମୂଳ ପର୍ଯ୍ୟନ୍ତ ଯାଇଥାଏ, ଗଛ ଶେଷରେ ମରିଯାଇଥାଏ। ଡାଳ ଗୁଡ଼ାକ କଳା ହେଇକି ପୁରା ମୂଳ ପର୍ଯ୍ୟନ୍ତ ଯାଇଥାଏ। ମୁଁ କିଛି ଗଛର ସଫ୍ଟ ପ୍ରୁନିଂ କରିଦେଇଛି। ଆଉ ଏମିତି ମାନେ ଡାଳକୁ କାଟି ସାରିଲା ପରେ ସେଇଥିରେ ଆପଣ ଫଞ୍ଜିସାଇଡ଼୍ର ପାଉଡ଼ର ଲଗେଇଦେବେ। ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ନାହିଁ, ତାହେଲେ ହଳଦୀ ଗୁଣ୍ଡ ମଧ୍ୟ ଆପଣ ଗଛର ଡାଳରେ ଲଗେଇଦେବେ। ଯେତିକି ସବୁ ଗଛ କୁଣ୍ଡରେ ଲାଗିଛି, ସବୁ ଗଛ ଗୁଡ଼ାକ ଆପଣ ଫୁଲ୍ ସନଲାଇଟ୍କୁ ନେଇ ଆସନ୍ତୁ, ଖୋଲା ଏରିଆରେ ରଖିଦିଅନ୍ତୁ, କାରଣ ଏଇ ବର୍ଷା ଦିନରେ ବହୁତ କମ୍ ସୂର୍ଯ୍ୟକିରଣ ଆସିଥାଏ। ତ ଗଛକୁ ସୂର୍ଯ୍ୟକିରଣ ନିହାତି ଭାବରେ ଦରକାର। ଆମେ ଯଦି ଗଛକୁ ଖରାରେ ନ ରଖିବା, ତାହେଲେ ଫଙ୍ଗସ୍ ଇନଫେକ୍ସନ୍ ବେଶୀ ଲାଗିବ ଗଛରେ। ସେଥିପାଇଁ ଗଛକୁ ଏବେ ବର୍ଷା ଦିନରେ ସୂର୍ଯ୍ୟକିରଣ ଦରକାର। ଯେତିକି ସବୁ ଗୋଲାପ ଗଛ କୁଣ୍ଡରେ ଲାଗିଛି, ସେସବୁକୁ ସବୁବେଳେ ଚେକ୍ କରୁଥିବେ ଯେ ପାଣି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଛି ନା ନାହିଁ। ଯଦି ଡ୍ରେନେଜ୍ ନ ହୋଇପାରୁଛି, ତାହେଲେ ଗଛ ପଚିଯିବ, ଗଛର ମୂଳ ପଚିଯିବ, ଫଙ୍ଗସ୍ ଇନଫେକ୍ସନ୍ ଗଛରେ ବେଶୀ ଦେଖାଯିବ। ଗଛ ବେଶୀ ଦିନ ପୁରୁଣା ହୋଇଗଲେ କ'ଣ ହୁଏ ନା, ଯେଉଁ ଆମର କୁଣ୍ଡରେ ଥାଏ ଡ୍ରେନେଜ୍ ହୋଲ୍, ପାଣି ଯିବା ପାଇଁ ଯେଉଁଟା ବାଟ ଥାଏ, ସେଇଟା ବନ୍ଦ ହେଇଯାଇଥାଏ। ତ ଏମିତି ଗୋଟେ ଲୁହାର ତାର ନେଇକି ଆପଣ ହୋଲ୍କୁ ଖୋଲିପାରିବେ। ଗଛ ପୁରୁଣା ହେଇଗଲା ପରେ ତା'ର ଚେର ଆଉ ମାଟି କଣାକୁ ବ୍ଲକ୍ କରିଦେଇଥାନ୍ତି। ତ ଆପଣ ଏଇ ଉପାୟରେ ହୋଲ୍ ଖୋଲିପାରିବେ। ଯେତିକି ସବୁ ମୋର ଗୋଲାପ ଗଛ ତଳେ ଲାଗିଛି, ଏଗୁଡ଼ାକ ହେଉଛି ସବୁ ଦେଶୀ ଭେରାଇଟିର ଦେଶୀ ଗୋଲାପ। ଆଉ ଏଗୁଡ଼ାକର ମଧ୍ୟ ଟିକେ ମୁଁ ସଫ୍ଟ ପ୍ରୁନିଂ କରିଦେଇଛି। ଆଉ ଗଛରେ ସବୁ ଛୋଟ ଛୋଟ ଗୋଲାପ ଫୁଲ ଆସିଗଲାଣି। ଏ ବର୍ଷା ଦିନରେ ଗୋଲାପ ଫୁଲ ବେଶୀ ଦିନ ଲାଷ୍ଟିଂ କରିନଥାଏ। ଆମର ୱିଣ୍ଟର ସିଜନରେ କ'ଣ ହୁଏ ନା, ବହୁତ ଦିନ ଲାଷ୍ଟିଂ କରିଥାଏ ଆଉ ବଡ଼ ସାଇଜ୍ର ଫୁଲ ଆସିଥାଏ। ଏଇ ବର୍ଷା ଦିନରେ ଟିକେ ଛୋଟ ସାଇଜ୍ର ଫୁଲ ଆସିଥାଏ। ଆପଣ ଏଇ ଟାଇମ୍ରେ ଗୋଲାପ ଗଛର ଚାରା ମଧ୍ୟ ପ୍ରସ୍ତୁତ କରିପାରିବେ ଏହାର କଟିଂରୁ। ଆମର ଚାରା ତ ବେଶୀ ଦେଶୀ ଗୋଲାପ ଗଛର ଚାରା ହିଁ ବଞ୍ଚିଥାଏ, ହାଇବ୍ରିଡ଼୍ ଗୋଲାପ ଗଛର ଚାରା ବଞ୍ଚି ନଥାଏ। ତ ଆପଣ କି ଦେଶୀ ଗୋଲାପ ଗଛର ଚାରା ଏବେ ପ୍ରସ୍ତୁତ କରିପାରିବେ, କିନ୍ତୁ ୱିଣ୍ଟର ସିଜନରେ ଚାରା ପ୍ରସ୍ତୁତ କଲେ ଭଲ। ମୁଁ ବର୍ଷା ଦିନରେ ହିଁ ଚାରା ପ୍ରସ୍ତୁତ କରେ, କାହିଁକିନା ଏଇଠି ଟେମ୍ପରେଚର୍ ଖରା ଦିନରେ ବହୁତ ଅଧିକ, ଗଛ ସେଥିପାଇଁ ମୋର ଶୁଖି ଯାଇଥାଏ। ୱିଣ୍ଟର ସିଜନ୍ ପରେ ଗଛ ଗୁଡ଼ାକ ଭଲ ଭାବରେ ଗ୍ରୋ ହୋଇନଥାଏ। ତ ସମର ସିଜନରେ ସବୁ ଗଛ ଗୁଡ଼ାକ ମୋର ମରିଯାଇଥାଏ। ସେଥିପାଇଁ ମୁଁ ବର୍ଷା ଦିନରେ ହିଁ ଚାରା ପ୍ରସ୍ତୁତ କରିଥାଏ। କିନ୍ତୁ ଶୀତ ଦିନରେ ଚାରା ପ୍ରସ୍ତୁତ କଲେ ବହୁତ ଭଲ। ଆପଣ ଶୀତ ଦିନରେ ଚାରା ପ୍ରସ୍ତୁତ କରିପାରିବେ। ପ୍ରାୟ ସମସ୍ତେ ଶୀତ ଦିନରେ ହିଁ ଚାରା ପ୍ରସ୍ତୁତ କରିଥାନ୍ତି। ଶୀତ ଦିନରେ ଚାରା ପ୍ରସ୍ତୁତ କରିବା ବହୁତ ଭଲ। ମୁଁ ବି ଶୀତ ଦିନରେ ଚାରା ପ୍ରସ୍ତୁତ କରିଥାଏ। ଅଧା ବର୍ଷା ଦିନରେ କରିଥାଏ, ଅଧା ଶୀତ ଦିନରେ।
ଯେଉଁଟା ମୁଁ ଶୀତ ଦିନରେ କରିଥାଏ, ସେଇଟା ଖରା ହେଇଗଲା ପରେ ଗଛ ଟିକେ ମରିଯାଇଥାଏ ମୋର। ସେଥିପାଇଁ ମୁଁ ବର୍ଷା ଦିନରେ ବେଶୀ ଚାରା ପ୍ରସ୍ତୁତ କରିଥାଏ। ଆମର ଗୋଲାପ ଗଛ ମୂଳରେ ଯେତିକି ସବୁ ଘାସ ଉଠିଛି, ସେସବୁକୁ ଆମେ ସଫା କରିଦେବା। ନହେଲେ ଆମେ ଯେତେ ବି ଖାଦ୍ୟ ଆମେ ଗଛରେ ଦେଉଛେ, ଏସବୁ ଟାଣି ନେବ, ଗୋଲାପ ଗଛ ଗ୍ରୋଥ୍ ହେଇପାରିବନି, ଗୋଲାପ ଗଛକୁ ନ୍ୟୁଟ୍ରିସନ୍ ମିଳିପାରିବ ନାହିଁ। ସେଥିପାଇଁ ଆମେ ଏମିତି ବାହାର କରିଦେବା। ଏମିତି ଟିକେ ଟିକେ ଖୋଳିଦେଲେ ମଧ୍ୟ ବାହାରିଯିବ ଆରାମରେ। ଏଇ ବର୍ଷା ଦିନରେ ଗୋଲାପ ଗଛରେ ବେଶୀ କିଛି ଖାଦ୍ୟ ଦେବା ଦରକାର ନାହିଁ, ଫର୍ଟିଲାଇଜର୍ ଦେବା ଦରକାର ନାହିଁ। ଆପଣ 15 ଦିନରେ ଥରେ, ନହେଲେ ତ ଗୋଟେ ମାସକୁ ଥରେ ଆପଣ ଭର୍ମି କମ୍ପୋଷ୍ଟ ଦେଇପାରିବେ, କାରଣ ଆମର ବର୍ଷା ଜଳରେ ନାଇଟ୍ରୋଜେନର ପରିମାଣ ଅଛି, ଯାହା ଆମର ଗଛ ବଢ଼ିବାରେ ହେଲ୍ପ କରିଥାଏ। ସେଥିପାଇଁ ବେଶୀ କିଛି ଖାଦ୍ୟ ଏବେ ଦେବା ଦରକାର ନାହିଁ। ଏଇ ବର୍ଷା ଦିନରେ ଗୋଲାପ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ବେଶୀ ଲାଗିଥାଏ। ତ ଏଇ ଫଙ୍ଗସ୍ ଇନଫେକ୍ସନ୍ରୁ ଗଛକୁ ବଞ୍ଚାଇବା ପାଇଁ ଆମେ ଗଛ ମୂଳରେ ଯେଉଁଦିନ ଆମର ଖରା ହେଉଛି, ସବୁଦିନ ତ ବର୍ଷା ହେଉନଥିବ ନା, ଯେଉଁଦିନ ଖରା ହେଉଛି ସେଦିନ ଆପଣ ଗଛର ମୂଳର ମାଟିକୁ ହାଲୁକା ଭାବରେ ଖୋଳି ଗୋଟେ ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର ଆପଣ ଗଛ ମୂଳରେ ଦେଇଦେଲେ ଗଛ ଫଙ୍ଗସ୍ ଇନଫେକ୍ସନ୍ରୁ ରକ୍ଷା ପାଇଯିବ। ଏ ଫଙ୍ଗିସାଇଡ଼୍ ପାଉଡ଼ରକୁ ଆପଣ ଲିକ୍ୱିଡ଼ ବନେଇକି ଗଛରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଗଛ ମୂଳରେ ଏଇଟା ମୁଁ ସାଫ୍ର ଫଞ୍ଜିସାଇଡ଼୍ ପାଉଡ଼ର ଦେଉଛି। ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ନାହିଁ, ଆପଣ ହଳଦୀ ଗୁଣ୍ଡ ମଧ୍ୟ ଗଛରେ ଦେଇ ଗଛକୁ ବଞ୍ଚେଇ ପାରିବେ। ହଳଦୀ ଗୁଣ୍ଡ ଟିକେ ଏତେ ଭଲ ରେଜଲ୍ଟ ଦେଇନଥାଏ, ସୋ ସେଥିପାଇଁ କହୁଛି ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ଦେଲେ ହିଁ ଭଲ। ଯଦି ନାହିଁ, ଆପଣ ହଳଦୀ ଗୁଣ୍ଡ ଦେଇପାରିବେ। ସାଙ୍ଗମାନେ, ମୁଁ ଆପଣଙ୍କର ଅନୁରୋଧ ଅନୁସାରେ ହିନ୍ଦୀ ଆଉ ଓଡ଼ିଆରେ ଭିଡ଼ିଓ ଆଣୁଛି। ମୁଁ ଏଇ ଗୋଲାପ ଗଛ ବିଷୟରେ, ବର୍ଷା ଦିନରେ ଗୋଲାପ ଗଛର ଯତ୍ନ ବିଷୟରେ ଦେଇଥିବା କେୟାର ଟିପ୍ସଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।